ହରଣ କରି ନେଇଗଲା।
ଗଲା ମୋର କୌଶଲ୍ୟା କୁମାରୀ, କିଏ ସେ ନେଲା ଯେ ହରି। ନ ଦେଖିଲେ ନେତ୍ରେ ତାହାର ବଦନ, ପ୍ରାଣ ହରାଇବି ମୁହିଁରେ, କାହିଁ ଗଲୁ ତୁ ଛାଡ଼ି, ତତେ କିଏ ସେ ନେଲା ଯେ ହରି ରେ।
ସୁମନ୍ତ।
ମହାରାଜ।
ଆମ୍ଭେ ମୃଗୟା ବିନୋଦେ ଆସି ଏ କେଉଁ ବନରେ ଉପଗତ ହେଲେଣି ସୁମନ୍ତ?
ମହାରାଜ, ଏ ବନର ନାମ ଅଟେ ଯେ ସିନ୍ଧୁକା ବନ, ମହାନିରିମଳ ଯେ ଋଷିଙ୍କ ବାସସ୍ଥାନ। ମହାରାଜ।
ସୁମନ୍ତ, ସୁମନ୍ତ, ଶୁଣିପାରୁଛ ସୁମନ୍ତ? ଅବଳା ଡାକେ, ରକ୍ଷା କର, ରକ୍ଷା କର ବୋଲି। ସୁମନ୍ତ, ଶୁଣି ପାରୁଛ ନା ମନ୍ତ୍ରୀ, ଏ କାହାର କଣ୍ଠ ସ୍ୱର୍ଣ୍ଣ? ଶୁଣି ପାରୁଛ ନା ମନ୍ତ୍ରୀ, ଏ କାହାର କଣ୍ଠ ସ୍ୱର୍ଣ୍ଣ? ଦୂରରୁ ଯେ ଭାସି ଆସେ ମନ ମୋହୁଏ ଉଛନ। ଶୁଣି ପାରୁଛ ନା ମନ୍ତ୍ରୀ, ଏ କାହାର କଣ୍ଠ ସ୍ୱର୍ଣ୍ଣ?
ମୁନି ପାଦେ ନମସ୍କାର ରାଜା ମନ୍ତ୍ରୀ କଲେ, କଲ୍ୟାଣ କରନ୍ତି ମୁନି ଆନନ୍ଦ ମନରେ।
ତୁମେ
ନର ରୂପେ ନାରାୟଣ, ତୁଷାତୀର ତୁଷାର ଜୀବନ ଯିବା ସମୟରେ ରଖୁଛ ପରାଣ। କୁହ କୁହ ମହାତ୍ମା, ତୁମର ପରିଚୟ ପ୍ରକାଶ କର।
ହେ କୋଶଳାଧିପତି, ଅଯୋଧ୍ୟା ଦେଶରେ ଘର, ନାମ ଦଶରଥ, ମୃଗୟା ବିନୋଦେ।
ମୋର ଗୋଟିଏ କଥା ତୁମକୁ ରଖିବାକୁ ହେବ। ତୁମେ ସତ୍ୟ କଲେ ତାହା ମୁଁ କରିବି ପ୍ରକାଶ।
ହେ କୋଶଳାଧିପତି, ଯାହା କହିବେ ଆପଣ, ଅବଶ୍ୟ ମୁଁ ତା କରିବି ପ୍ରଦାନ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁ।
ମୋର ଏହି କୌଶଲ୍ୟା କୁମାରୀକୁ ତୁମ ହସ୍ତେ କରିବି ପ୍ରଦାନ।
କୋଶଳାଧିପତି,
ଆସନ୍ତୁ, ଏବେ ଯିବା ପ୍ରାସାଦ ମଧ୍ୟକୁ।
ଚାଲନ୍ତୁ ଚାଲନ୍ତୁ କୋଶଳାଧିପତି। ଗୋଟେ କାମ କବନ, ଏଠାରେ ମହାବିପଦ। ଚାଲ ସୁମନ୍ତ, ଯେତେ ଶୀଘ୍ର ଏ ବନ ଛାଡି ଚାଲିଯିବା ଆମେ।
ଚାଲନ୍ତୁ।
ଉପଯୁକ୍ତ ହୋଇ ତୋ ଦିଲକୁ ଆଜି ବହୁଦିନର କ୍ଷୁଧା ମେଣ୍ଟିବ ଅବଶ୍ୟ। ସ୍ତବ୍ଧ ହ ମୂର୍ଖ ଦାନବ, ଜଣା ନାହିଁ ମୋର ପରାକାଷ୍ଠା କେତେ।
ଚାଚା ତୁମର ଛାଡ଼ ଯାଏ, ଚାଚା ତୁମର ଛାଡ଼ ଯାଏ।
ତୋ ଭଳି ନର ମୁହିଁ ଦେଖିଛି କେତେ ତହିଁ, ତୋ ଭଳି ନର ମୁହିଁ ଦେଖିଛି କେତେ ତହିଁ, ଖାଇ ପୁରାଇବି ପେଟରେ, ଚାଚା ତୁମର ଛାଡ଼ ଯାଏ। ଜୟ ଉତ୍ତର ନାହିଁ ଏପଟେ ନିସ୍ତାର, ପଥରେ ଜୟ ଉତ୍ତର ନାହିଁ ଏପଟେ ନିସ୍ତାର, ବୈର ଖାଇ ପଟେ, ବୈର ଖାଇ ପଟେ, ଶାନ୍ତିରେ ଚାଚା ତୁମର ଛାଡ଼ ଯାଏ। ସୂର୍ଯ୍ୟବଂଶୀ ଜାତ ନାମ ଦଶରଥ, ମହାଧନୁର୍ଧର ବୀରବର। ମୋର ନାମ ଶୁଣି ସର୍ବନରପତି ଭୟରେ ହୁଅନ୍ତି ଥରହର। ସଙ୍ଗେ ବଳ ଥିଲେ ମୋହର ସମ୍ମୁଖେ, ଯୁଦ୍ଧ ଆସି କର ଦେଖିବି ପ୍ରତ୍ୟକ୍ଷେ। ସଙ୍ଗେ ବଳ ଥିଲେ ମୋହର ସମ୍ମୁଖେ, ଯୁଦ୍ଧ ଆସି କର ଦେଖିବି ପ୍ରତ୍ୟକ୍ଷେ। ନଇଲେ ମକରେ ଯିବୁ ଜମାଏ, ନଇଲେ ମକରେ ଯିବୁ ଜମାଏ, ବୈଷ୍ଣବ ବୋଲେ କ୍ଷଣି କରେ। ସୂର୍ଯ୍ୟବଂଶେ ଜାତ ନାମ ଦଶରଥ, ମହାଧନୁର୍ଧର ବୀରବର।
ଦୁର୍ବଳ ଉପରେ ବଳ ତୁଇ କରୁଛୁ ପରୀକ୍ଷା? ତେବେ ଆଲୟ ମୋର ସମ୍ମୁଖେ। ଆଚ୍ଛା, ବଳ ଯୁଗ୍ମେ ନିରୀହ ତୋହି, ତୋତେ ଆଗେ କରିବେ ଭକ୍ଷଣ। ବହୁ ଦିନର କ୍ଷୁଧା ମେଣ୍ଟିବ।
ସୁବର୍ଣ୍ଣର ପୁର ଯାହାର, ତାକୁ କି ଧନ ଦେବି, ଯାହା ତ ମାଗିବେ ଅବଶ୍ୟ ପ୍ରଦାନ ମୁଁ କରିବି।
କଣ ତୁମେ ଦେଇପାରିବ ନା ଦଶରଥ? ଯଦି ବି ଦେବାକୁ ଦେବ ବଳ ଅଛି ମୋର, ତୋର ବ୍ରହ୍ମଚର୍ଯ୍ୟ ମତେ କର ପ୍ରଦାନ। ଏହା ଛଡ଼ା ହେଲେ ମୋର ନାହିଁ ପ୍ରୟୋଜନ, ବୈଷ୍ଣବ ବଳେ ମତେ କର ପ୍ରଦାନ।
ହେ ଦେବ, ତାହା ମୁହିଁ ନ ପାରଇ ଦେଇ, ତାହା ତୁମ୍ଭେ ମନ୍ତ୍ର ବଳରେ ନେଇଯାଇପାର।
ତେବେ ତାହା ହିଁ ହେଉ ଦଶରଥ।
ଶୋକସର ନେଲା ସେ ଦଶ ଶିର।
ଚକ୍ଷୁ ପାଇ, କିପରି ଚକ୍ଷୁ ପାଇବେ ପିତା ମାତା? ଭାର ବହି ବନେ ବୁଲେ ଶ୍ରବଣ କୁମାର।
ଆମ୍ଭର ଛଅ ଗୋଟି ତୀର୍ଥ ହୋଇଅଛି ଶେଷ। ଏବେ ଏହି ପୁଣ୍ୟତୋୟା ସରଯୂ ତୀର୍ଥରେ କରିଲେ ସ୍ନାନ, ଆମ୍ଭର ସଂକଳ୍ପ ହୋଇବ ପୂରଣ।
ହଁ ରେ ବାପା ଶ୍ରବଣ, ଆଉ କେତେ ଦୂର ଅଛି ସରଜୁର ତୀର୍ଥ? ଜଣାଯାଏ ସନ୍ଧ୍ୟା କାଳ ଆସି ହେଲା ଉପଗତ। ବାବା, ଆମ୍ଭେ କଣ ଆଜି ସରଜୁରେ ପହଞ୍ଚି ପାରିବା ବାବା?
ପିତା, ଆଜି ଆମ୍ଭେ ଏଇଠାରେ କରିବା ବିଶ୍ରାମ। କାଲି ପ୍ରାନ୍ତେ ଚଳିଯିବା ସରଜୁର ତୀର୍ଥେ।
ବାବୁ, ବହୁ ଦୂରୁ ବହୁ କରି ଆମ୍ଭେ ତୁମେ, ଏଇଠାରେ ଆମେ କରିବା ବିଶ୍ରାମ।
ହଁ ମା, କ୍ଷୁଧା ଲାଗୁଥିବ, ଭାର ମଧ୍ୟ ଅଛି ଫଳମାନ। ନିଅ ମା, ଭକ୍ଷଣ କର। ବାବା, ତୁମେ ମଧ୍ୟ ନିଅ।